ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ରାସନ କାର୍ଡ଼ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ରାସନ କାର୍ଡ଼ ଦ୍ୱାରା ବହୁତ କିଛି ସାମଗ୍ରୀକୁ ଆପଣମାନେ ଲାଭ ଉଠାଇ ପାରନ୍ତି ଏବଂ ଲାଭ ଉଠାଉଛନ୍ତି ମଧ୍ୟ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯେତେବେଳେ ଆମର ଯେଉଁ ମନ୍ତ୍ରୀ ଅଛନ୍ତି, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସେ କହିଛନ୍ତି ନଭେମ୍ବର ଶେଷ ମାସରେ eKYC ଯେତେବେଳେ ଯାଞ୍ଚଟା ସରିଯିବ, ସେତେବେଳେ ଆପଣମାନଙ୍କୁ ଜାନୁଆରୀ ମାସରେ କ'ଣ କରାଯିବ କି ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ଆପଣମାନଙ୍କୁ ଦିଆଯିବ। କେବଳ ନୂଆ ରାସନ କାର୍ଡ଼ ହିଁ ଆପଣମାନେ ପାଇବେ ନାହିଁ, କିନ୍ତୁ ନୂଆ ରାସନ କାର୍ଡ଼ ସହିତ ଆପଣମାନଙ୍କୁ କିଛି ବିଷୟଟା ମଧ୍ୟ ମିଳିବ। ତ ଆପଣମାନେ କ'ଣ କ'ଣ ସେ ମିଳିବ, ସେଇ ସମସ୍ତ ବିଷୟରେ ଆଜି ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ। ଯଦି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଚାଲନ୍ତୁ ଜାଣିନେବା। ସୂଚନା ଦେଲେ ମନ୍ତ୍ରୀ, ଆସନ୍ତା ବର୍ଷ ଜାନୁଆରୀ ଲୋକମାନଙ୍କୁ ମିଳିବ ନୂଆ ରାସନ କାର୍ଡ଼। ବୁଧବାର ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି କି ଜାନୁଆରୀ ମାସରୁ ଗହମ ମିଳିବ। ତ ଆପଣମାନେ ଦେଖିପାରୁଥିବେ କି ଆପଣମାନଙ୍କୁ ଯେତେବେଳେ ବି କିଛିଟା ଦିଆଯିବ, ସେତେବେଳେ ଆପଣମାନେ ଜାନୁଆରୀ ମାସରେ ଗହମଟା ମିଳିବ। ଏଥିପାଇଁ ସମସ୍ତ ଜିଲ୍ଲାରୁ ଉପଭୋକ୍ତାଙ୍କ ତଥ୍ୟ ସଂଗ୍ରହ କରାଯାଉଛି। ଆବଶ୍ୟକକୁ ଦୃଷ୍ଟିରେ ରଖି ସରକାର ଯୋଗାଣ ପାଇଁ ଟେଣ୍ଡର ଡାକିବେ। ତେବେ ବର୍ତ୍ତମାନ ଚାଲିଥିବା eKYC ପାଇଁ ସମୟ ଲାଗୁଛି। ତ ଆପଣମାନେ ସମସ୍ତେ ଜାଣିଥିବେ, eKYC ଯାଞ୍ଚ କଲା ସମୟରେ 16 ଲକ୍ଷ ଲୋକମାନେ କ'ଣ ପଡ଼ିଛନ୍ତି, ଯେଉଁମାନେ ଜାଲରେ କ'ଣ କ'ଣ ସେମାନଙ୍କୁ ଧରାଯାଇଛି। ଓକେ, 16 ଲକ୍ଷ ଲୋକମାନଙ୍କୁ ସେମାନଙ୍କୁ ଧରାଯାଏ। ସେଥି ନିମନ୍ତେ ଆପଣମାନଙ୍କୁ ଯଦି ଠିକ୍ ଭାବରେ ଅଛି ଆପଣମାନଙ୍କ ରାସନ କାର୍ଡ଼, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ରାସନ କାର୍ଡ଼ରେ ଯାହା କିଛି ବି ସାମଗ୍ରୀ ଯାଉଛି, ତହିଁରୁ ଆପଣମାନେ ଲାଭ ଉଠାଇ ପାରିବେ। ତ ସାଙ୍ଗମାନେ, ଏ ପ୍ରକାର ନ୍ୟୁଜ୍ ଆପଣମାନେ କି ପ୍ରକାର ଲାଗେ? ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।